ପାକିସ୍ତାନ କ୍ରିକେଟ ଦଳ ପାଇଁ ଲାଗିଲା ବଡ଼ ଝଟକା। ଦଳର ଷ୍ଟାର ବୋଲର ନାସିମ ଶାହଙ୍କୁ ଲାହୋରର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କୁ କିଛି ଦିନ ଧରି ଜ୍ୱର ହେଉଥିଲା। ସୂଚନା ଅନୁସାରେ, ନାସିମ ଶାହ ଗତ 2 ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଶାହଙ୍କୁ ଲାହୋରର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କୁହାଯାଉଛି ଯେ ନାସିମ ଶାହ ବହୁତ ଦୁର୍ବଳ ଅନୁଭବ କରୁଥିଲେ। ମଙ୍ଗଳବାର ଦିନ ସେ ନିଜ କୋଠରୀରୁ ଦିନସାରା ବାହାରକୁ ଆସିନଥିଲେ। ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବା ପରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ନାସିମ ଶାହଙ୍କୁ ଡେଙ୍ଗୁ ପରୀକ୍ଷା କରାଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସା ହେଉଛନ୍ତି। ଡେଙ୍ଗୁ ପରୀକ୍ଷା ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଆପଣଙ୍କୁ କହିବାକୁ ଗଲେ, ପାକିସ୍ତାନ ଦଳ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ସାତଟି ଟି-20 ମ୍ୟାଚ୍ ଖେଳୁଛି। ସିରିଜର ପଞ୍ଚମ ମ୍ୟାଚ୍ ଆଜି ଲାହୋରରେ ଖେଳାଯିବ। ଏପର୍ଯ୍ୟନ୍ତ ଖେଳାଯାଇଥିବା ଚାରୋଟି ଟି-20 ମ୍ୟାଚ୍ରେ ଉଭୟ ଦଳ ଦୁଇ ଦୁଇଟି ମ୍ୟାଚ୍ ଜିତିଛନ୍ତି। ସିରିଜ ବର୍ତ୍ତମାନ ସମାନ ସ୍ତରରେ ଅଛି। କେତେ ଦିନ ପରେ ନାସିମ ଶାହ ଭଲ ହେବେ, ତାହା ଜଣାପଡ଼ିନାହିଁ। 19 ବର୍ଷୀୟ ନାସିମ ଶାହ ଏପର୍ଯ୍ୟନ୍ତ ଇଂଲଣ୍ଡ ବିପକ୍ଷରେ ସିରିଜରେ କେବଳ ଗୋଟିଏ ମାତ୍ର ମ୍ୟାଚ୍ ଖେଳିଛନ୍ତି। ସେ ସିରିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ। ସେବେଠାରୁ ଦଳରୁ ଦୂରେଇ ରହିଛନ୍ତି। ପାକିସ୍ତାନ ଦଳର ତାରକା ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ଆହତ ହୋଇସାରିଛନ୍ତି। ସେ ପୁନର୍ବାସ ପାଇଁ ଇଂଲଣ୍ଡରେ ଅଛନ୍ତି। ଶାହିନ ଶାହ ନଥିବା ବେଳେ ନାସିମ ଶାହ ପାକିସ୍ତାନର ମୁଖ୍ୟ ବୋଲର ଭୂମିକା ଗ୍ରହଣ କରୁଥିଲେ। ବର୍ତ୍ତମାନ ସେମାନେ ନଥିବା ବେଳେ ଦଳ ଉପରେ ଗମ୍ଭୀର ସଙ୍କଟ ପଡ଼ିଛି। ଆସନ୍ତା ମାସରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ମଧ୍ୟ ପାକିସ୍ତାନ ଦଳ ଖେଳିବାକୁ ପଡ଼ିବ। ତେବେ ସେତେବେଳକୁ ଶାହିନ ଶାହ ଆଫ୍ରିଦି ସୁସ୍ଥ ହୋଇ ଦଳରେ ସାମିଲ ହେବେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନାସିମ ଶାହ ମଧ୍ୟ ଦଳରେ ଯୋଗଦାନ ଦେବେ ବୋଲି ଆଶା କରୁଛୁ।